ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ମହାପ୍ରଭୁଙ୍କୁ ଲାଗି ହୋଇଛି ମକର ଚାଉଳ ଭୋଗ। ପୂଜାପାଠ ପିଠାପଣାରେ ମହକିଛି ପରିବେଶ। କେନ୍ଦୁଝର କେଶରୀକୁଣ୍ଡ ଏବଂ ଖୋର୍ଦ୍ଧା ଅଟ୍ରି ଉଷ୍ଣ ପ୍ରସ୍ରବଣରେ ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ରାୟଗଡ଼ାରେ ତେଲୁଗୁ ସମ୍ପ୍ରଦାୟର ଲୋକେ ପାଳିଛନ୍ତି ପୋଙ୍ଗଲ। କଟକରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ଗୁଡ଼ିଉଡ଼ା ପ୍ରତିଯୋଗିତା।
ମକର ସଂକ୍ରାନ୍ତି କାହା ପାଇଁ ପୋଙ୍ଗଲ, କାହା ପାଇଁ ଲୋହରୀ ତ ଆଉ କାହା ପାଇଁ ବିହୁ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆଜିଠୁ ଆରମ୍ଭ ହୋଇଛି ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ଘରେ ଘରେ ପ୍ରଭୁଙ୍କୁ ଲାଗି ହୋଇଛି ମକର ଚାଉଳ ଭୋଗ। ମକର ସଂକ୍ରାନ୍ତିରେ ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲା। କେଶରୀ କୁଣ୍ଡରେ ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ପୁଣ୍ୟତୋୟା ବୈତରଣୀରେ ବୁଡ଼ ପକାଇଲେ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେହିପରି ଖୋର୍ଦ୍ଧା ଜିଲ୍ଲାର ଅଟ୍ରିରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଉଷ୍ମ ପ୍ରସ୍ରବଣରେ ବୁଡ଼ ପକାଇବା ସହ ବାବା ହଟକେଶ୍ୱରଙ୍କ ଦର୍ଶନ କରିଛନ୍ତି ମାନସିକଧାରୀ। ସନ୍ତାନ ଆଶାରେ ନିସନ୍ତାନ ମହିଳାମାନେ ମାନସିକ କୁଣ୍ଡରୁ ଗୁଆ ସଂଗ୍ରହ କରୁଥିବା ଦେଖାଯାଇଛି। ଏଥିସହ ଆଜିଠୁ ଆରମ୍ଭ ହୋଇଛି ଅଟ୍ରିରେ ମକର ମେଳା।
ମାନସିକ ଆସି 22 ବର୍ଷ ତ ପରେ ମା ତାରିଣୀ ଟାଣିକି ଆଣିଛନ୍ତି। ଆଉ ସେ ତ ନିଜେ ତାଙ୍କ ସନ୍ତାନ ମୁଁ, ଆଉ ତାରିଣୀ ସଦାବେଳେ ନିଜ ଆଖିରେ ଅଛନ୍ତି ମା।
ପୁଅର ଏମିତି ମାନସିକ ରଖିଥିଲି, ପୁଅଟିଏ ହେଲେ ଆସିବି ଏଇ ମନ୍ଦିରକୁ। ଆଉ ମାନସିକ ପୁଅ ହେଲାଠୁ ମାନସିକ ଚୁଟି ପକାଇବାକୁ ଆସିଲି।
ଶ୍ରୀମନ୍ଦିରରେ ବି ଆଜି ଲାଗି ହୋଇଛି ମକର ଚାଉଳ ଭୋଗ। ବିଧି ଅନୁଯାୟୀ ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତିରୁ ବାପଘରକୁ ଯାଇଥିଲେ। ଆଉ ଏକ ମାସ ଧରି ମା ଯଶୋମତୀଙ୍କ ହାତରୁ ପହିଲି ଭୋଗ ଖାଉଥିଲେ ମହାପ୍ରଭୁ। ଗତକାଲି ମା ଲକ୍ଷ୍ମୀ ମକର ଚାଉଳ ଧରି ଫେରିବା ପରେ ଆଜି ବଡ଼ ଦେଉଳରେ ମକର ଚାଉଳ ଭୋଗ ଲାଗି ହୋଇଛି।
ମହାପ୍ରଭୁ ସୂର୍ଯ୍ୟଦେବଙ୍କର ଆଜି ଉତ୍ତରାୟଣ ହେଉଛନ୍ତି। ତେଣୁ ଯେଉଁ ଉତ୍ତରାୟଣକୁ ଅପେକ୍ଷା କରିଥାନ୍ତି ବିଶ୍ୱବାସୀ, ଯେ ଏଇ ଉତ୍ତରାୟଣରେ ଦେହ ଛାଡ଼ିଲେ ଲୋକ ସହଜରେ ସ୍ୱର୍ଗ ମାନେ ସ୍ୱର୍ଗକୁ ଯାଏ, ତେଣୁ ଯାହାକୁ ଅପେକ୍ଷା କରିଥିଲେ ଭୀଷ୍ମ, ସେଇ ହେଉଛି ଆଜିଠୁ ଆରମ୍ଭ।
ମକର ଭୋଗ ଲାଗିବା ପରେ ଯେଉଁ ପ୍ରସାଦ ସର୍ବସାଧାରଣରେ ମାନଙ୍କୁ ଦିଆଯାଏ, ତା ପୂର୍ବରୁ ମକର ଯେତେବେଳେ ଲାଗି ସାରିଲା ପରେ ଦଶ ଦିଗ ପାଳରେ କିଛି କିଛି ବଳି ମଧ୍ୟ ଦିଆଯାଇଥାଏ। ଏହି ବଳି ଦିଆ ଦେଲା ପରେ ଯାଇକି ମହାପ୍ରଭୁ ଭକ୍ତମାନଙ୍କ ପାଇଁ ଉତ୍ତିଷ୍ଟ ହୋଇଥାଏ।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝି ଘରିଆଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ତେଲୁଗୁ ସମ୍ପ୍ରଦାୟର ଲୋକେ ପାଳନ କରିଛନ୍ତି ପୋଙ୍ଗଲ। ନୂଆ ଚାଉଳରେ ପ୍ରସ୍ତୁତ କ୍ଷୀରି, କାକରା ଓ ଅନ୍ନଭୋଗ ପିତୃପୁରୁଷଙ୍କୁ ସମର୍ପଣ କରିବା ପରେ ଏହି ପ୍ରସାଦ ସେବନ କରିଛନ୍ତି। ପରିବାରର ସମସ୍ତ ସଦସ୍ୟ ନୂଆ ବସ୍ତ୍ର ପରିଧାନ କରିଥିଲେ।
ଏ ଭିତରେ ମକର ରାଶିରେ ରବି ପ୍ରବେଶ ସମୟରେ ବହୁତ ଭଲ ସମୟ। ଏ ସମୟରେ ପିତୃମାନଙ୍କୁ ପିତୁଃ ପିତାମହ ମାତୁଃ ମାତାମହୀ ପ୍ରପିତାମହୀ ପିଣ୍ଡ ତର୍ପଣ ଦେଲେ ଆଜି ବହୁତ ଭଲ ଥିବ।
Sankranti is very important festival for us, and every year सब वर्ष हमारे भाई घर में सब हमको इनवाइट करते हैं आने के लिए।
ମକର ସଂକ୍ରାନ୍ତି ଅବସରରେ କଟକରେ ଚାଲିଛି ଗୁଡ଼ି ଉଡ଼ା। ସହରର ବିଭିନ୍ନ ସାହିରେ ଅନୁଷ୍ଠିତ ହୋଇଛି ଗୁଡ଼ିଉଡ଼ା ପ୍ରତିଯୋଗିତା। ଏଥର ଗୁଡ଼ିଉଡ଼ା ପାଇଁ ସହରରେ 10ଟି ସ୍ଥାନକୁ ଚିହ୍ନଟ କରିଛି ପ୍ରଶାସନ। ସେପଟେ ଇକୋ ରିଟ୍ରିଟ୍ ଉତ୍ସବରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ପର୍ଯ୍ୟଟନ ବିଭାଗ ସହାୟତାରେ ପ୍ରଥମ ଥର ଆରମ୍ଭ ହୋଇଛି ଗୁଡ଼ି ଉତ୍ସବ।
ମୋର 35 ବର୍ଷ ହେଇଗଲା ଗୁଡ଼ି ଉଡ଼େଇବା। ଆଉ ଏବେ ସରକାର ଟିକେ ନିୟମ କରିଦେବାରୁ ଗୁଡ଼ି ଉଡ଼ା ଟିକେ କମିଯାଇଛି, ନଚେତ ଆଗେ ଯେଉଁ ସଂଖ୍ୟାରେ ଗୁଡ଼ି ଉଡ଼ୁଥିଲା, ଯେ କି ଆମେ ସେତେବେଳେ ପିଲା ଥିଲୁ, ଆମେ ଗୁଡ଼ି ଉଡ଼େଇଲା ବେଳକୁ ଡର ମାରୁଥିଲା, କାହିଁକିନା ଆମର ହାତେ ଉଠିଲା ବେଳକୁ, 10 ଫୁଟ ଉଠିଲା ବେଳକୁ ଆସି ଗୁଡ଼ି କାଟିଦେଲେଣି।
बहुत अच्छा लग रहा है। पहली बात तो काइट, हमारे बच्चे तो काइट उड़ाना ही भूल गए हैं, उन्होंने तो देखा ही नहीं है, तो उनके लिए एक नया एक्सपीरियंस है और इसी तरह हम अपने कल्चर को ज़िंदा रख सकते हैं।
ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଯୋଗୁଁ ଆଜିଠୁ ଦିନ ବଡ଼ ହୋଇଥିବା ବେଳେ କମିବ ଶୀତ। Bureau report, News 18 Odia.